ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାର ଐତିହ୍ୟ ପରମ୍ପରା ଯେତେ ନିଆରା ରହିଥାଏ, ସେହିପରି ମାଙ୍କ ଯଦି କହିବା ସକାଳ ବେଶ ଏବଂ ସାଜସଜ୍ଜାର ନୀତି ପରମ୍ପରା ମଧ୍ୟ ନିଆରା ରହିଥାଏ। ମୁଁ କହିବି କ୍ୟାମେରା ପର୍ସନକୁ, ସିଏ ଚିତ୍ର ଦେଖାଇବେ। ଯେଉଁଭଳି ଭାବେ ପ୍ରତିଦିନ ସକାଳ ଭୋର ସମୟରେ ଯେଉଁଭଳି ଭାବେ ମାଙ୍କର ଏହି ଅସ୍ଥାୟୀ ମଣ୍ଡପ ସଜେଇ ହୋଇଥାଏ, ଯେଉଁପରି ଯଦି କହିବା ଯାତ୍ରା କିମ୍ବା ଜାକଜମକରେ ଗୋଟିଏ ପର୍ବପର୍ବାଣୀ ପାଳିଲେ ଯେଉଁଭଳି ଭାବେ ସାଜସଜ୍ଜା ହୋଇଥାଏ, ସେହିପରି ମାଙ୍କର ଅସ୍ଥାୟୀ ମଣ୍ଡପ ପ୍ରତିଦିନ ସଜେଇ ହୋଇଥାଏ। ଯେହେତୁ ଝିଅଟିଏ ବାପା ଘରକୁ ଆସିଛି ବି ଯେଉଁ ରହିଛି କଥା, ମା ମଧ୍ୟ ବାପ ଘରେ ଅଛନ୍ତି ଏବଂ ତାହାକୁ ନେଇ ଇଏ ସାଜସଜ୍ଜା। ଏବଂ ଏଇ ଯେଉଁ ଭାଇମାନେ ରହିଛନ୍ତି, ପ୍ରତିଦିନ ରାତ୍ର 2 ଘଣ୍ଟା ସମୟରୁ, ଗୋଟାଏ 2 ଘଣ୍ଟା ସମୟରୁ ପ୍ରାୟ ବହୁ 2-3 ଘଣ୍ଟା ଧରି ସେମାନେ କାର୍ଯ୍ୟ କରିଥାନ୍ତି। ଇଏ ଚିତ୍ର ଦେଖିପାରୁଛନ୍ତି, ଆମେ ମଧ୍ୟ ପଚାରି ବୁଝିବା। କ'ଣ କହିବେ, ପ୍ରତିଦିନ ଆପଣମାନେ ମାଙ୍କର ଏହିପରି ସେବା କରୁଛନ୍ତି, କ'ଣ କ'ଣ ସବୁ ଚିତ୍ର କରିଥାନ୍ତି, କ'ଣ ଯେଉଁଭଳି ଭାବେ ବିଭିନ୍ନ ପ୍ରକାର ମୁରୁଜରେ ଝୋଟି ହୋଇଥାଏ, କ'ଣ କ'ଣ ହୋଇଥାଏ?
ମାଆଙ୍କ ଶ୍ରଦ୍ଧା ପାଇଁ ଏଇଠି ଝୋଟିରେ ମୁରୁଜ ପ୍ରତ୍ୟେକ ମାନେ ବିଭିନ୍ନ ପ୍ରକାର କଲର୍ ଦେଇକି କେତେବେଳେ ରଥ, କେତେବେଳେ ସବୁ ମାନେ ଗୋଟେ ଅଲଗା ଅଲଗା ପ୍ରକାର ଚିତ୍ର କରିକି ସବୁ ଏଇଠି ଭେଷ କରାଯାଇଥାଏ। ସବୁ ଭକ୍ତମାନେ ଏଇଠିକି ଆସନ୍ତି। 2 ବର୍ଷକୁ ଥରେ ମାଆଙ୍କ ଯାତ୍ରା ମଧ୍ୟ ଏଇଠି ହୁଏ। ସମସ୍ତଙ୍କ ମାନସିକ ମଧ୍ୟ ଥାଏ। ସମସ୍ତଙ୍କ ଶ୍ରଦ୍ଧାରେ ସମସ୍ତେ ଏଇଠି ଆସନ୍ତି। ସମସ୍ତଙ୍କ ଆବିର୍ଭାବ ମନୋଭାବ ମଧ୍ୟ ରହେ। ସେଥିପାଇଁ ମାଆଙ୍କ ଶ୍ରଦ୍ଧାରେ ସମସ୍ତେ ଏଇଠି ସେବା କରିବା ପାଇଁ ସମସ୍ତେ ଏଇଠି ଆସନ୍ତି।
କ'ଣ କହିବେ, କେବେଠାରୁ, କେତେ ବୟସରୁ ଆପଣମାନେ ଏହିପରି ମାଙ୍କ ସେବା କରି ଆସୁଛନ୍ତି, କ'ଣ କହିବେ?
ଆମେ ଯେଉଁ ସେବା କରୁଛୁ, ଆମେ ଜାଣିଲା ଇଏ ସମୟଠୁ ଆମେ କରୁଛୁ। ଆଜି 10ଟା ଯାତ୍ରା ହେଲାଣି, ଆମେ ଏ ସେବା କରୁଛୁ।
କିପରି କେତେ ସମୟରୁ ଆପଣ ଏହିପରି ମାଙ୍କ ଅସ୍ଥାୟୀ ମଣ୍ଡପ ନିକଟରେ ଝୋଟି ପକାଇବା କିମ୍ବା ମୁରୁଜ ପକାଇବା ଆରମ୍ଭ କରିଥାନ୍ତି? ଆଉ ଯଦି କହିବା ମାଙ୍କ ଅସ୍ଥାୟୀ ମଣ୍ଡପକୁ ମଧ୍ୟ ଧୋଇ ସଫା ମଧ୍ୟ କରିଥାନ୍ତି ପାଣିରେ, କ'ଣ କହିବେ?
ଆମର ନୀତି ନିୟମ ଅଛି, ଘଣ୍ଟା ବେଳକୁ ବନ୍ଦ କରାହେବ, ଘଣ୍ଟେ ପରଠୁ ପୁରା କ୍ଲିନ୍ ହେବ, ମାଆଙ୍କର କବଡ଼ା ପକା ହେଇଯିବ। ତାପରେ ଯେତିକି ଅଛି ନିୟମ ନୀତିକାନ୍ତି ଅଛି ସବୁ କରାହେବ। ସବୁ ସଫାସଫି କରିକିରି ଝୋଟି ପକାନ୍ତି। ତାପରେ ମଙ୍ଗଳା ଆଳତି, ଧୂପ, ଦୀପ, ନୈବେଦ୍ୟ ସବୁ ହୁଅନ୍ତି ସକାଳୁ।
କ'ଣ କହିବେ, ଆଜି କ'ଣ କ'ଣ ସବୁ ଏଇ ଯେଉଁ ମୁରୁଜରେ ବିଭିନ୍ନ ଚିତ୍ର କରିଛନ୍ତି, କେଉଁ କେଉଁ ଚିତ୍ର ସବୁ ଆଜି ଏଠାରେ କରିଛନ୍ତି, କ'ଣ?
ମାଆଙ୍କୁ ଯେଉଁ ଯେଉଁ ପ୍ରକାର ପସନ୍ଦ ହୁଅନ୍ତି ସେଇ ପ୍ରକାର ଝୋଟି ଦିଅନ୍ତି ଏଇଟା। ଆଉ ସବୁଦିନ ଭିନ୍ନ ପ୍ରକାର କଲର୍ ରଙ୍ଗ ଦେଇକିରି କେଉଁ କେଉଁ ପ୍ରକାର ପଦ୍ମ, ଶଙ୍ଖ, ଚକ୍ର ଏମିତି ବିଭିନ୍ନ ପ୍ରକାର ଝୋଟି ଦିଅନ୍ତି ଏଇଠି।
କେତେ ପ୍ରକାର ରଙ୍ଗ ବ୍ୟବହାର କରନ୍ତି?
7 ପ୍ରକାର ହେଇଯାଏ।
या देवी सर्वभूतेषु मारूपेण संस्थिता। नमस्तस्यै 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 नमो नमः। या देवी सर्वभूतेषु शक्तिरूपेण संस्थिता। नमस्तस्यै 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 नमो नमः।
ବ୍ରହ୍ମପୁରର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରା।
କାର୍ଯ୍ୟକ୍ରମର ମୁଖ୍ୟ ପ୍ରାୟୋଜକମାନେ ହେଲେ JD Institute of Fashion Technology, Giribhai Jewellers, Global Technology, Hotel New Samrat Dhaba, Samantaray Academy. ସହ ପ୍ରାୟୋଜକ ହେଲେ Hotel Dalma, Havells, The Veg House, Event Plus, Mana Cold Pressed Oil.